ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂଶିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ଆଗ 8ଟା ହେଇଗଲାଣି, ଆଗ ଯାଉଛି ବର୍ତ୍ତମାନ ଟିଫିନ୍ କରିଦେବି। ଟିଫିନ୍ କରିକି ଟିଫିନ୍ରେ ଆଜି ମୁଁ କରିବି ରୁଟିକୁ ମସରୁମ୍ର ଗୋଟେ ଭଜା କରିବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏବେ ଗପିବାକୁ ତ ଆଉ ବେଳ ନାହିଁ, ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଗ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଫ୍ରେଣ୍ଡସ୍, ଏଇଠି ହାଫ୍ କିଲୋ ଛତୁ, ତାକୁ ମୁଁ ଯାଉଛି ଭଲ ଭାବରେ ୱାଶ୍ କରିକି। ଏଇଟା କି ଛତୁ ଆପଣମାନେ କମେଣ୍ଟ କରିକି କହିବେ। ଏଇ ଛତୁଟା ଫାଷ୍ଟ ଟାଇମ୍ ଆମ ଘରକୁ ଆସିଛି। ଅଲଗା ଛତୁ ଆସେ, ଏଇଟା କି ଛତୁ କେଜାଣି। ଏଇଟା ଦେଖି କେମିତିଆ କେମିତିଆ ଦେଖାଯାଉଛି। ଏଇଟା ଫାଷ୍ଟ ଟାଇମ୍ ଆମ ଘରକୁ ଆସିଛି। ଆଉ ଏଇଟା କେମିତି କ'ଣ ଲାଗିବ ତାର ଟେଷ୍ଟ ମୁଁ ତ ଜାଣିନି, ମୁଁ କହିପାରିବିନି, କିନ୍ତୁ ଫାଷ୍ଟ ଟାଇମ୍ ବନେଇବି। ଆଉ ଏଇଟା ମୁଁ ଯାଉଛି ଭଲ ଭାବରେ ବର୍ତ୍ତମାନ କ୍ଲିନ୍ କରିଦେବି। ଏଇଠି କଡ଼େଇଟି ବି ବସେଇ ଦେଇଛି। ଆଉ ମୁଁ ଏଇଟା ଭଲ ଭାବରେ କ୍ଲିନ୍ କରିକି ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ବର୍ତ୍ତମାନ ରୁଟି ପାଇଁ ଅଟା ବି ଗୋଳା ଚକଟିକି ରଖିଦେଇଛି। ଆଗ ଚାଲନ୍ତୁ ଛତୁଟାକୁ ଆଗ ପ୍ରଥମେ କ୍ଲିନ୍ କରିଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ତ କଡ଼େଇ ବସେଇ ଦେଇଥିଲି। ଏଇଠି ଦେଖନ୍ତୁ, ଛତୁକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ତାକୁ ବର୍ତ୍ତମାନ ଆମେ କଡ଼େଇରେ ବର୍ତ୍ତମାନ ଅଏଲ୍ ଦେବା। ଅଏଲ୍ ଭଲରେ ଗରମ ହେଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ ସୋରିଷ ଆଉ ଏଠି ଜିରା ମିଶେଇକି ବର୍ତ୍ତମାନ ଦେବି। ଏଠି ଜିରା ବର୍ତ୍ତମାନ ଫୁଟେଇଦେଲି, 2ଟା ଶୁଖା ଲଙ୍କା ଦେଇଦେଲି। ବହୁତ ସାରା ପିଆଜ ଦେଇଦେଉଛି। ଆମେ ପିଆଜକୁ ଭଲ ଭାବରେ ଏପଟ ସେପଟ କରିକି ଏଇଠି ବର୍ତ୍ତମାନ ମୁଁ ଆଳୁ ଦେଇଦେଉଛି। ଛତୁକୁ ବି ଆଡ଼୍ କରିଦେଉଛି ଏଇଠି। ବର୍ତ୍ତମାନ ହଳଦୀ ଗୋଟେ ସ୍ପୁନ୍ ଦେଇଦେବି। ଲୁଣ ଦେଇଦେଉଛି। ଏବେ ଚିଲି ପାଉଡ଼ର ଟିକେ ଦେଇଦେଉଛି। ଆଉ କିଛି ନାହିଁ। ତାକୁ ବର୍ତ୍ତମାନ ଆମେ ଏପଟ ସେପଟ କରିବା। ତାକୁ ଏମିତି ଭଲ ଭାବରେ ଏପଟ ସେପଟ କରିକି ଏଇଟା ରୁଟି ସହିତ ଖାଇବାକୁ ଭଲ ଲାଗେ, କାହିଁକି ନା ଇଏ ଖାଲି ଭଜା ହେଉଛି, ଆକୁ କିଛି ମସଲା ପାଉଡ଼ର ଦିଆହେଉନି। ରୁଟି ସାଥିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତାକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଆମେ ଲିଡ଼୍ ଖୋଲିକି ବର୍ତ୍ତମାନ ଆମ ଛତୁକୁ ଦେଖିବା। ଦେଖନ୍ତୁ, ପୁରା ପାଣି ମରିଗଲାଣି। ଏଇଠି ଆମର ଯେତିକିରେ ହେବା କଥା ଆମର ହେଇଗଲାଣି ବର୍ତ୍ତମାନ ଛତୁ। ଏମିତି ଥରେ କରିକି ରୁଟି ସାଙ୍ଗରେ ଖାଆନ୍ତୁ। ଦେଖନ୍ତୁ, ପୁରା ଆମର ବଢ଼ିଆ କଲର୍ ବି ଆସିଛି, ଛତୁଟା ବି ବଢ଼ିଆ ହେଇଯାଇଛି। ଏଇଠି ଆଳୁ ବି ସିଝି ଯାଇଛି। ୱିଦାଉଟ୍ ମସଲାରେ ବି ଦେଖନ୍ତୁ, ପୁରା ଛତୁଟା ପୁରା ଯୋଡ଼ି ଯୋଡ଼ି ହେଇକି ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ପୁରା ପାଖରୁ ପୁରା ଦେଖେଇ ଦେଉଛି। ଆମର ଛତୁଟା ଯେମିତି ହେବା କଥା ବର୍ତ୍ତମାନ ହେଇଗଲା। ତାକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ବର୍ତ୍ତମାନ ଏପଟେ ରୁଟିଟା କରିବା।
ଏପଟେ ଗ୍ୟାସ୍ ଅନ୍ କରିଦେଇକି ବର୍ତ୍ତମାନ ମୁଁ ଗୋଟେ ତାୱା ବସେଇ ଦେଉଛି। ତାୱାରେ ବର୍ତ୍ତମାନ ଆମେ ରୁଟି ସେକିବା। ଏଇଠି ଛତୁ ତ ଆମର ଅଲରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଗ୍ୟାସ୍ ମୁଁ ବନ୍ଦ କରିଦେଇକି ତାକୁ ଲିଡ଼୍ ବର୍ତ୍ତମାନ ଘୋଡ଼େଇ ଦେଉଛି। ଆମେ ଏପଟେ ବର୍ତ୍ତମାନ ମୁଁ ରୁଟିଟା ଏଠି ବେଲି ଦେଇଛି, ଯେତିକି ଦରକାର ଏବେ ବେଲି ଦେଇଛି, ପରେ ଆମେ ଖାଇଲା ବେଳକୁ ପୁଣି ବେଲିବି। ଯେତିକି ହଜବେଣ୍ଡ ଏବେ ଖାଇକି ଯିବେ ସେତିକି ମୁଁ ବର୍ତ୍ତମାନ କରିଦେଇଛି। ତାୱା ଗରମ ହେଲା ପରେ ଆମେ ରୁଟି ସେକି। ଏଠି ଦେଖନ୍ତୁ, ଭଲ ଭାବରେ ମୋର ହେଇଗଲା। ମୁଁ ଏଠି ବର୍ତ୍ତମାନ ସବୁ ସେକିଦେଲିଣି। ମୁଁ ପରେ ଆପଣମାନଙ୍କ ସହିତ ମୁଁ ଗାଧୋଇକି ଫ୍ରେଶ୍ ହେଇକି ପରେ ଆପଣମାନଙ୍କ ସହିତ ମିଶୁଛି। ଏବେ ମୁଁ ଯାଉଛି ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେବି। ସେ ଗଲା ପରେ ମୁଁ ଗାଧୋଇକି ଫ୍ରେଶ୍ ହେଇକି ପୁଣି ରୋଷେଇ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ମୁଁ ଗାଧୋଇକି ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଯାଉଛି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିକି ତାପରେ ଟିଫିନ୍ କରିକି ଆପଣମାନଙ୍କ ସହିତ ମୁଁ ରୋଷେଇ ଘରେ ପୁଣି ଦେଖା କରୁଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ଭାତ ବସେଇ ଦେଇକି ଚାଉଳ ପକାଇ ଦେଇଛି। ଏପଟେ ବର୍ତ୍ତମାନ ଫୁଲକୋବିର ତରକାରୀ କରିବା, ଫୁଲକୋବି ଆଳୁର ତରକାରୀ। ଏଇଟା ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକରେ କରିବା। ଏଇଠି ମୁଁ ବର୍ତ୍ତମାନ କୋବିକି ଭଲ ଭାବରେ ଫ୍ରାଏ କରିକି କୋବି ଆଳୁକୁ ବର୍ତ୍ତମାନ ଥୋଇ ଦେଇଛି। ସେ କଡ଼େଇ ବର୍ତ୍ତମାନ ମୁଁ ବସେଇଦେଲି। ଏଇଠି ଭାଜିକି ତାକୁ ହଳଦୀ ପକାଇକି ମୁଁ ଭାଜିଛି ଅଲରେଡ଼ି, ତାକୁ ଫ୍ରାଏ କରିକି ଥୋଇ ଦେଇଛି। ବର୍ତ୍ତମାନ ଏଇଠି ଆମେ କଡ଼େଇରେ 2 ସ୍ପୁନ୍ ଭଳିଆ ତେଲ ଦେଇଦେବା। ଦେଇଦେଇକି ଏଇଠି ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ମୁଁ ନେଇଛି। ଆମେ ଯେହେତୁ କରିବାନି, ୱିଦାଉଟ୍ ଓନିଅନ୍ ଗାର୍ଲିକରେ କରିବା, ତେଣୁ ମୁଁ ଏଇଠି ନେଇଛି ଟମାଟୋ 2ଟା ଆଉ ଅଦା 2 ଇଞ୍ଚ, କଞ୍ଚା ଲଙ୍କା ଆଉ ଜିରା, ସେତିକି ମୁଁ ନେଇକି ପେଷ୍ଟ କରିକି ମୁଁ ତାକୁ ରଖିଛି। ପ୍ରଥମେ ଆମେ ଟିକେ ଜିରା ଫୁଟେଇଦେବା। ଗୋଟେ ତେଜପତ୍ର ମୁଁ ପକାଇ ଦେଉଛି। ଏ ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ତାକୁ ସେଇ ପେଷ୍ଟକୁ ଦେବା। ଜିରା ଏଇଠି ଆମର ବର୍ତ୍ତମାନ ଭଲ ଭାବରେ ଫୁଟିଗଲାଣି। ଆମେ ଏଇ ସମୟରେ ଏଇ ପେଷ୍ଟକୁ ଏଇଠି ଆଡ଼୍ କରିଦେବା। ଯେହେତୁ ଆମର ପିଆଜ ରସୁଣ ଏଠି ପଡ଼ୁନି, ତେଣୁ ଟିକେ ଅଧିକା କରିକି ଟମାଟୋ ନେବେ। ତାକୁ ଆମେ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏମିତି କରିବା, କଷିବା। ଦେଖନ୍ତୁ, ଇଏ ଭଲ ଭାବରେ ଆମର କଷି ହେଇଗଲାଣି। ମୁଁ ଏଇଠି ନେଇଛି ହଳଦୀ ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଶୁଖା ମସଲା ଆମେ ସବୁ ଆଡ଼୍ କରିଦେଇକି ଏଠିକି ଆମେ ପାଣି ଦେଇଦେବା। ଲୁଣ ବି ଏଇ ସମୟରେ ତରକାରୀରେ ଯେତିକି ଦରକାର ସେତିକି ଆମେ ଲୁଣ ଏଇଠି ପୁରା ଫାଇନାଲ୍ ଦେଇଦେବା। ଦେଇଦେଇକି ତାପରେ ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଭଲ ଭାବରେ ମସଲା କଷି ହେଲା ପରେ ତାପରେ ଆମେ କଷିବା କୋବି। ଫ୍ରେଣ୍ଡସ୍, ଏଠି ମସଲା ଭଲ ଭାବରେ ଆମର କଷି ହେଇଗଲାଣି। ଆମେ ଏଇ ସମୟରେ ମୁଁ କୋବିକି ଆଡ଼୍ କରିଦେଉଛି। ବିନା ପିଆଜ ରସୁଣରେ ବି ତରକାରୀ ଭଲ ମାନେ ଫ୍ଲେଭର୍ ଆସିଥାଏ। ଟିକେ ଟମାଟୋ ଅଧିକା ଦେବେ। ଏଇଟା ଭଲ ଭାବରେ ଆମେ କଷିବା। ଆଉ ଯିଏ ଯୁଆଡ଼େ ଗଲା ପରେ ମୁଁ ଯାଇକି ସବୁ ଟିଫିନ୍ କରିକି, ଯିଏ ଯୁଆଡ଼େ ଯେ ଯାହା ଡ୍ୟୁଟିରେ ଗଲା ପରେ ମୁଁ ଯାଇକି ରୋଷେଇ ଷ୍ଟାର୍ଟ କରେ। ମୁଁ ଖାଇ ପିଇକି ଆରାମସେ ଠାକୁର ପୂଜାପୂଜି ସାରିକି ମୁଁ ଆରାମସେ ରୋଷେଇ କରେ। ତାକୁ ଭଲ ଭାବରେ ଆମେ ଏମିତି କଷିବା। କଷି ସାରିଲା ପରେ, ସେ କଷି ହେଇଗଲା ପରେ ଭଲ ଭାବରେ, ତାପରେ ଆମେ ଯାଇକି ଅଳ୍ପ ପାଣି ଦେବା। ଏଇଠି ଆମର ଭାତ ତ ବର୍ତ୍ତମାନ ବସିଛି। ଆଉ ସକାଳେ ତ ଆପଣମାନଙ୍କୁ ଛତୁର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଠି କୋବି ୱିଦାଉଟ୍ ପିଆଜରେ କେମିତି ହୁଏ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟଟିଏ ନିଶ୍ଚିତ କରିଦେବେ। ଆଉ ଯଦି ଭଲ ଲାଗୁଛି ରେସିପି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତାପରେ ମୁଁ ଦେଖୁଛି, କୋବି କଷି ହେଲା ପରେ ଆମେ ପାଣି ଦେବା। ଏଇଠି ଆମର କୋବି ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇ ମସଲା ଜାରରେ ଯାହା ମସଲା ଲାଗିଥିଲା ଟିକେ ପାଣି ଦେଇଦେଲି। ଆପଣ ଆପଣଙ୍କ ହିସାବରେ ଗ୍ରେଭି କରିବେ ଯେତିକି ଦରକାର। ମୁଁ ଏଇଠି 1.5 ଗ୍ଲାସ୍ ପାଣି ଦେଇଛି, ଆପଣ ଚାହିଁଲେ ଆଉ ଅଧିକା ଦେଇପାରିବେ। ଫାଇନାଲ୍ ଆମର ଲୁଣ ପକାଇ ଦେଇଛେ, ତେଣୁ ଆଉ ଲୁଣ ଆଡ଼୍ କରିବେନି। ମସଲାରେ ଆମେ ଲୁଣ ଆଡ଼୍ କରିଦେଇଛେ, ତେଣୁ ଆମେ ଆଉ ଲୁଣ ଆଡ଼୍ କରିବାନି। ଏଇଠି ଆମେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଲିଡ୍ ଖୋଲିକି ବର୍ତ୍ତମାନ ଆମ ତରକାରୀ ଆମେ ଦେଖିବା। ଦେଖନ୍ତୁ, ଏଇଠି ପୁରା ହେଇଗଲାଣି, ସବୁ ସିଝିଗଲାଣି ଆମର। ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେବି। ଯଦି ଆପଣ ଆଉ ଚାହିଁବେ ଶୁଖେଇକି ଆଉ ଟିକେ ଶୁଖା କରିବା ପାଇଁ, ତାହେଲେ ଆପଣ ଆଉ ପାଣି ମାରିପାରିବେ ଆଉ ଝୋଳ ପୁରା ଗ୍ରେଭି କରିପାରିବେ ଆହୁରି। ମୋର ଏଇଠି ଏତିକି ଦରକାର। ମୁଁ ତେଣୁ ଏଇଠି ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଇକି ଆ ଉପରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ୱିଦାଉଟ୍ ପିଆଜ ରସୁଣରେ ବି ଦେଖନ୍ତୁ ପୁରା ବଢ଼ିଆ କଲର୍ ଆସୁଛି, ପୁରା ଭଲ ବି ହେଉଛି। ଆଉ ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ। ଏଇଠି ଆମର ଫାଇନାଲ୍ ଲୁକ୍। ମୁଁ ଏଇଠି ବହୁତ ସାରା ଟିକେ ଧନିଆ ପତ୍ର ପକାଇ ଦେଉଛି। ଏଇଠି ଆମର ତରକାରୀ ବର୍ତ୍ତମାନ ଡନ୍। ଏଇଠି ଭାତ ବି ମୋର ହେଇଗଲାଣି, ମୁଁ ଭାତ ଯାଉଛି ଗାଳିବି। ମୁଁ ଏଇଠି ରଖୁଛି, ପୁଣି ପରେ ଆପଣମାନେ। ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟା ହେଇଗଲାଣି। ଆଜିର ରେସିପି ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଛି ନିଶ୍ଚୟ କହିବେ। ଏଇଠି ସନ୍ଧ୍ୟା ହେଇଗଲାଣି, ମୁଁ ଧୂପ ଦେଇ ସାରିଲିଣି। ହଜବେଣ୍ଡ ଏବେ ଗୁପଚୁପ୍ ଆଣିଛନ୍ତି, ଯାଉଛୁ ଆମେ ଗୁପଚୁପ୍ ଏନ୍ଜୟ କରିବୁ। ମୁଁ ଧୂପ ଦେଇକି ଟିକେ ବସିଲା ପରେ ହଜବେଣ୍ଡ ବାହାରକୁ ଯାଇଥିଲେ, ଗୁପଚୁପ୍ ଯାଇକି ଧରିକି ଆସିଛନ୍ତି। ଆଉ ଯାଉଛୁ ଆମେ ଗୁପଚୁପ୍ ଏବେ ଏନ୍ଜୟ କରିବୁ। ଆଉ ଚାଲନ୍ତୁ, ଗୁପଚୁପ୍ ଏନ୍ଜୟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟାବେଳରେ ବର୍ତ୍ତମାନ ପୁଣି ଗୁପଚୁପ୍ ଆସିଗଲା। ଗୁପଚୁପ୍ ଏଇଠି ଆମେ ଯାଉଛୁ ସମସ୍ତେ ଏନ୍ଜୟ କରିବୁ। ମୁଁ ଆଗ ଗୋଟେ ଖାଇଦେଉଛି। ଆପଣମାନେ ତ ଜାଣିଛନ୍ତି ମୋର ଗୁପଚୁପ୍ ପ୍ରିୟ। ଆଉ ଏଇଟା ବରା ଆଳୁ ଚପ ଅଂଶୁ ଘର ଦେଇଥିଲେ, ତାଙ୍କର କିଏ ଗେଷ୍ଟ ଆସିଥିଲେ ଦେଇଥିଲେ। ଆଉ ଏଇଠି ଆମେ ଯାଉଛୁ ଏବେ। ଦେଖନ୍ତୁ କେତେ ସାରା ଆମର ଏଇଠି ଗୁପଚୁପ୍ ଭଲ ଲାଗେ। ମୁଁ ଏଠି ଟିକେ ଗୁପଚୁପ୍ ଖାଇଦିଏ ଦୁଇ ତିନିଟା, ତାପରେ ପୁଅ ଆସିଲେ ଖାଇବ। ଆଉ ଏଠି ବର୍ତ୍ତମାନ ମୁଁ ଚପ୍ଟେ ଖାଇଦେଉଛି। ଚପ୍ ବି ଦେଖନ୍ତୁ ବଢ଼ିଆ ହେଇଛି, ତାର ଏ କୋଟିଂ ବି କମ୍ ମାନେ ପତଳା ହେଇଛି, ଭଲ ହେଇଛି। ଆଉ ଏଠି ମୁଁ ଖାଇ ଖାଇ ଆପଣମାନଙ୍କୁ କହି ଚାଲିଛି। ଆଉ ଏଠି ଚପ୍ ବି ଭଲ ଲାଗୁଛି, ଗୁପଚୁପ୍ ବି ତ ସହଜେ ମୋତେ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ସରି, ଗୁପଚୁପ୍ ଖାଇକି ମୁଁ ବର୍ତ୍ତମାନ ସବୁ କାମ ସାରିକି ଅଟା ଫଟା ଚକଟିକି, ରାତି ପାଇଁ ଅଟା ଫଟା ଚକଟିକି ମୁଁ ବର୍ତ୍ତମାନ ପଳେଇ ଆସିଲିଣି। ବର୍ତ୍ତମାନ ରାତି ହେଇଗଲାଣି 8ଟା ପାଖାପାଖି। ମୁଁ ଅଟା ଏବେ ଚକଟିକି ଥୋଇ ଦେଇଛି। ସେ ଟିକେ ଅଟା ଚକଟିକି ଘୋଡ଼େଇକି ଯଦି ଆପଣମାନେ ଥୋଇଦେବେ, ପାଖାପାଖି 15-20 ମିନିଟ୍ ଆପଣ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବେ, ରୁଟିଟା ଭଲ ହେଇଥାଏ। ତେଣୁ ମୁଁ ଏଇଠି ଅଟାର ଚକଟା ମାନେ ଚକଟି ଦେଇକି ଅଲରେଡ଼ି ଘୋଡ଼େଇ ଦେଇକି ତାକୁ ଥୋଇ ଦେଇକି ଆସିଛି। ଆଉ ସକାଳେ ତ ଆପଣମାନଙ୍କ ସହିତ ଛତୁ ଆଉ ୱିଦାଉଟ୍ ପିଆଜ ରସୁଣରେ ଆପଣମାନଙ୍କ ସହିତ ଫୁଲକୋବି ଆଳୁର ତରକାରୀ ରେସିପି ସେୟାର କରିଛି। ସେଇ ତରକାରୀ ଅଛି, ଫୁଲକୋବି ଆଳୁର ତରକାରୀ ଅଛି, ଆଉ ଅଳ୍ପ ଟିକେ ଛତୁ ଅଛି। ମୁଁ ଆଉ କିଛି କରିବିନି, ତରକାରୀ ପତ୍ର କିଛି କରିବିନି, ଖାଲି ରୁଟି କରିବି। ଆଉ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଭାବୁଥିବେ ବାର ବାର କାହିଁକି ଏ କଥା କହୁଛି। ତେଣୁ ଯଦି ମାନେ ମୋର କିଛି ଭୁଲ ହେଉଥିବ ତାହେଲେ ସରି।
ଆଉ ସକାଳର ତ ଆପଣମାନଙ୍କ ସହିତ ବିଟ୍ ବାଇ ବିଟ୍ ମୁଁ କ'ଣ କରୁଛି ସବୁ ଅପଡ଼େଟ୍ ଦେଇ ଚାଲିଛି। ଆଉ ଆଜି ପୁରା ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲିଣି। ଆଉ ମର୍ଣ୍ଣିଂରୁ ବ୍ରେକଫାଷ୍ଟରୁ ଆଉ ଲଞ୍ଚ, ପୁଣି ଇଭିନିଂର ଗୁପଚୁପ୍ ପାର୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କ ମୋ ବ୍ଲଗ୍ ସହିତ ମୁଁ ଯୋଡ଼ିକି ରଖୁଛି। ଆଉ କ'ଣ ଆଉ କହିବି? ଆଉ ମୁଁ ଏଇଠି ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ଟ୍ରାଏ କରୁଛି। ଆଉ ଆପଣ ସେତେ ପର୍ଯ୍ୟନ୍ତ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟଟେ ନିଶ୍ଚୟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋର ବ୍ଲଗ୍ ମାନେ ଆପଣମାନଙ୍କୁ ଭଲ ଲାଗୁଛି ନା କ'ଣ ଲାଗୁଛି। ଆଉ ମୁଁ ଏଇଠି ଏଇ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ବର୍ତ୍ତମାନ ରାତି ପାଖାପାଖି 8:20 ହେଇଗଲାଣି। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଦିନ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ ବାଏ।